ଇଏ ଆଜିର ସମାଧାନ ଯଦି କହିବା, ସରି, ଆଜିର ଇଏ ପ୍ରସଙ୍ଗ ନୁହଁ କିମ୍ବା ଏ ବିଗତ କିଛି ଦିନର ଇଏ ସମସ୍ୟା ନୁହଁ, ଇଏ ହେଉଛି ଦୀର୍ଘ ବର୍ଷର ସମସ୍ୟା। ଯେଉଁ ମାର୍କେଟ ବିଲ୍ଡିଂ ଆସୋସିଏସନର ଯେଉଁମାନେ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ବାରମ୍ବାର ଏହାକୁ ନେଇକି ଅଭିଯୋଗ କରି ଆସିଛନ୍ତି ବିଏମସି ପାଖରେ ଯେ ଯେଉଁମାନେ ଏଠି ଉଠା ଦୋକାନ ଯେଉଁମାନେ ବସୁଛନ୍ତି ଏଇ ଜାଗାରେ, ଆପଣ ତାକୁ ସେମାନଙ୍କୁ ଉଠାନ୍ତୁ କିମ୍ବା ଅନ୍ୟ ଜାଗା ସ୍ଥାନାନ୍ତରଣ କରନ୍ତୁ କିମ୍ବା ଅନ୍ୟ କିଛି ବିକଳ୍ପ କରନ୍ତୁ। ଆମେ ଆଲୋଚନା କରିବା ଯେ ମାର୍କେଟ ବିଲ୍ଡିଂ ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆକ୍ଚୁଆଲି ପ୍ରକୃତ ଯେଉଁ ସମସ୍ୟା କ'ଣ ରହୁଛି? ଯଦି ଉଠା ଦୋକାନୀ ଏଠି ବସୁଛନ୍ତି, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ରହୁଛନ୍ତି, ରୋଜଗାର ପାଇଁ ସେମାନେ ଏଠି ବସୁଛନ୍ତି, ସମସ୍ୟା କ'ଣ ରହୁଛି ସେମାନେ ଏଠି ବସି?
ସମସ୍ୟା, ସେମାନେ ବସିବା ଫଳରେ ଆପଣ ଯେମିତି ଫ୍ରିରେ ଠିଆ ହେଇଛନ୍ତି, ଫ୍ରିରେ ଠିଆ ହେଇପାରିବେ ନାହିଁ। ନିଶ୍ଚିତ କାହା ଦେହରେ ଗୋଡ଼ରେ ବାଜିବ, ସେ ଆପଣଙ୍କୁ ଶୋଧିବ, ଆପଣ ସମ୍ଭାଳି ପାରିବେ ତ? ଏଇ ଜିନିଷ ହେଉଛି ଏଠି ମାର୍କେଟରେ। ପବ୍ଲିକ ଆସିଲେ ପବ୍ଲିକକୁ ଶୋଧା ପକା କରୁଛନ୍ତି, ତାଙ୍କ ଦେହରେ ଗୋଡ଼ ହାତ ବାଜୁଛି। ଆଉ ଜାଗା ତ ନାହିଁ ରାସ୍ତା ଯିବା ପାଇଁ। ପବ୍ଲିକ ଆସିବେ ନା ଆସିବେନି? It is a passage, road passage. ଏଇଟା ଦୁଇଟା ଦୋକାନ ମଝିରେ ପ୍ୟାସେଜଟା, ଯିବା ଆସିବା କରିବା ସୁବିଧା ନ ରହିବ, କାହିଁକି ପବ୍ଲିକ ଆସିବେ ଏଠିକି? ଆଉ ସେମାନଙ୍କ ପାଇଁ ବହୁତ ଝାମେଲା ହେଉଛି, ସବୁଦିନ ଗଣ୍ଡଗୋଳ, ମାରପିଟ ହେଉଛନ୍ତି। କେତେ ସମ୍ଭାଳିବ ଏଠି?
ଆଗରୁ ମଧ୍ୟ ଅନେକ ଥର ବିଏମସି ସହିତ ଏନେଇ ଆଲୋଚନା ହେଇଛି। ମଝିରେ ମଧ୍ୟ ଯଦି କହିବା, ବିଗତ କିଛି ଦିନ ତଳେ ମଧ୍ୟ ମାର୍କେଟ ବିଲ୍ଡିଂ ବନ୍ଦ ହେଇଥିଲା ଏହି ପ୍ରସଙ୍ଗକୁ ନେଇକି। କିନ୍ତୁ ସେତେବେଳେ ବିଏମସି ସହିତ କ'ଣ ଆଲୋଚନା ହେଇଥିଲା?
ବିଏମସି ଆମକୁ ସେତେବେଳେ ନୋ ଭେଣ୍ଡିଂ ଜୋନ୍ ଡିକ୍ଲେୟାର କରିକି ଆମକୁ ଦେଇଥିଲେ, କେହି ବସିବେ ନାହିଁ, କାହାକୁ ଆଲାଉ କରାଯିବ ନାହିଁ। କିନ୍ତୁ ତାପରେ କାଳକ୍ରମେ ବସିବା ଆରମ୍ଭ କଲେ। ଆମକୁ ମଝିରେ ପିପି ଗୋଟେ ଏଗ୍ରିମେଣ୍ଟ କରିଦେଇଥିଲେ 2020 ପର୍ଯ୍ୟନ୍ତ। ଯେମିତି କୋଭିଡ ସରିଲା, ଏମାନେ ବସିବା ପୁଣି ଆରମ୍ଭ କରିଥିଲେ। ତାପରେ 21 ଆମେ ଷ୍ଟ୍ରାଇକ୍ କରିଥିଲୁ, 21ରେ ବନ୍ଦ ଥିଲା 6 ମାସ ପର୍ଯ୍ୟନ୍ତ, କେହି ଆସିନଥିଲେ। ପୁଣି ତାପରେ ଏବେ ପୁଣି ଆଉଥରେ ଭର୍ତ୍ତି ହେଇଗଲାଣି। ଏମାନେ କେମିତି କ'ଣ କହିବୁ?
ବିଏମସି ଏବେ କ'ଣ କରୁଛି? ଏବେ ବିଏମସି ସହିତ ଆଲୋଚନା ହେଇଛି?
ବିଏମସି ଆଲୋଚନା, 2 ଦିନ ସମୟ ଦିଅନ୍ତୁ, ଆମେ ଖାଲି କରିଦେବୁ। 2 ଦିନ ଆଜି 15 ଦିନ ହେଇଗଲାଣି, କୌଣସି ଖାଲି କରି ନାଁ ଧରୁନାହାନ୍ତି।
ସାର୍, କେତେ ଦିନ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ସେ ନେଇ କିଛି?
ଏଇ ନେଇ ତ ଆମେ 3 ଦିନ ଧାରଣାରେ ବସିବୁ, ତାପରେ କୋର୍ସ ଆକ୍ସନ ନେଇଯିବୁ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଆଗାମୀ 3 ଦିନ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ସାଧାରଣତଃ ଜାଣିଥିବେ, ଏଇ ସମୟରେ ଏଇ ଯୋଉ ଜାଗାରେ ଆମେ ଛିଡ଼ା ହେଇଛି, ଇଏ ଜନଗହଳିପୂର୍ଣ୍ଣ ଜାଗା ହେଇଯାଏ, କାରଣ ଇଏ ଭୁବନେଶ୍ୱର ଏମିତି ଏକ ଜାଗା, କେବଳ ଯେ ଭୁବନେଶ୍ୱର ଲୋକ ନୁହଁ, ବାହାରୁ ବି ଲୋକ ମାର୍କେଟିଂ କରିବା ପାଇଁ ଆସନ୍ତି। କିନ୍ତୁ ଯେଉଁ ସବୁ ସମସ୍ୟା ଉପୁଜୁଛି, ଯେଉଁମାନେ ଉଠା ଦୋକାନ ଏଠି ବସୁଛନ୍ତି, ସେଥିପାଇଁ ହିଁ ସଂଘ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି ଯେ ଯଦି ବିଏମସି ଆକ୍ସନ ନ ନେବ, ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। ଆଉ ପ୍ରଥମ ପର୍ଯ୍ୟାୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ଲିପି।
ଧନ୍ୟବାଦ ଲୋକନାଥ, ଆପଣଙ୍କର ଅଧିକ ସୂଚନା।